ପରିଦର୍ଶନ। ଆଜି କୁଚିଣ୍ଡା ଉପଖଣ୍ଡ କୁନ୍ତରା ପଞ୍ଚାୟତରେ କୁଚିଣ୍ଡା ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସର ମରୁଡି ଅଞ୍ଚଳ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କ ନେତୃତ୍ୱରେ କୁନ୍ତରା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଅନେକ ଦିନରୁ ବର୍ଷା ନ ହେବା ଯୋଗୁଁ ଧାନ ସବୁ ମରିଯାଉଛି, ଯାହାଫଳରେ ଏ ବର୍ଷ ଚାଷୀ ବହୁତ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଛି। ଏହାର କେମିତି ସମାଧାନ ହେବ, ତା ଉପରେ ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଏକ ଦାବିପତ୍ର ସ୍ଥିର କରାଯାଇଛି। ଏହି ଅବସରରେ ଛାତ୍ର କଂଗ୍ରେସର ଆଶିଷ ପ୍ରତାପ ସିଂ, ନଗର କଂଗ୍ରେସ ଏମଡି ସଫିକ, ଜୟନ୍ତୀ କିସାନ, ସୁନୀଲ, ଗଣେଷ ରାୟ, ଦେବବ୍ରତ ସୁନାନୀ ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।